କମ୍ ସମୟରେ ମୋତେ ବାହାରିବାକୁ ପଡ଼ିଲା। ଆଉ ସବୁ କେମିତି ଅଛି? ଆଜି ହେଉଛି ମୋ ନନାର ଏଙ୍ଗେଜମେଣ୍ଟ। ତ ଗଲା ରାସ୍ତାରେ ବାବାଙ୍କର ବି ଭେଟ ପଡ଼ିଗଲା, ବଟ୍ ଆମେ ତ ମନ୍ଦିର ଭିତରକୁ ଯାଇ ହିଁ ପାରିଲୁନି। ହଉ, ମନ ଦୁଃଖରେ ତ ଗଲି, ବଟ୍ ଆଜି ହେଉଛି ନନାର ଏଙ୍ଗେଜମେଣ୍ଟ। ସୋ ଆ ପରେ ହେବ ବାହାଘର। ତ ଗଲା ରାସ୍ତାରେ ଏତେ ଜୋରସେ ଭୋକ, କାହିଁକିନା ମୁଁ ସକାଳୁ କିଛି ଖାଇକି ଯାଇନାହିଁ ଆଉ ବହୁତ ଜଲ୍ଦି ବାହାରିଛି, ଯେଉଁଟାକି ମୁଁ ବିଲିଭ୍ ବି କରିପାରିବିନି। ଆଉ ଏଠି ବସିଲା ପରେ ଗାଡ଼ିରେ ମୁଁ ବସିଛି ଦୁଇ ଜଣଙ୍କ କୂଳରେ। ସୋ ଦେଖନ୍ତୁ, that one ମୁନି, ଆଉ ଇଏ ହେଉଛି, ଆକୁ ତ ବହୁତ ସାରା ବ୍ଲଗ୍ରେ ଜାଣିଥିବେ, ଆକୁ ଆଉ ଇଣ୍ଟ୍ରୋଡ୍ୟୁସ୍ କରେଇବିନି ଆଉ। ବଟ୍ ଏଇଠି ଆମକୁ ଏତେ ଜୋରସେ ଭୋକ କି ଆମେ ଗାଡ଼ିରେ ବସିକି ଆମର ଚିପ୍ସ, ଥଣ୍ଡା ଯାହା ବି ମୁଁ ସବୁ ନେଇଥିଲି, ଖାଇବା ଆରମ୍ଭ ହେଇଯାଇଥିଲା ଆମର। ଆଉ ତାପରେ ଆମେ ପହଞ୍ଚିକି ବି ସେଇଠି ଆମକୁ ଯେଉଁ ଟିଫିନ୍ ଦେଇଥିଲା, ଆମେ ସେଇଟାକୁ ଗୋଟେକୁ ତିନି ଜଣ ଖାଇଛୁ। ତ ଆମେ ସେ ଟିଫିନ୍ ଖାଇସାରିଲା ପରେ ତାପରେ ବହୁତ ସାରା ଫଟୋ, ଭିଡ଼ିଓ ବହୁତ କ୍ଲିକ୍ କରିଥିଲୁ। ଦେନ୍ ଆମକୁ ଖାଇବା ପାଇଁ ସେତେବେଳକୁ ଆସିଯାଇଥିଲା ଭାତ, ଚିକେନ୍, ମଟନ୍, ବହୁତ ସାରା ଆଇଟମ୍ ହେଇଥିଲା। ବଟ୍ ତାପରେ ମୋ କ୍ଲିକ୍ ନେଇକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ବାଇ।